ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ପୁଅ ବାହାରି ପଡ଼ିଲା ସକାଳୁ ସକାଳୁ ସ୍କୁଲ। ଏବେ 6ଟା ବାଜିଛି। ଯେମିତି ହାଏ ହାଏ କରୁଛି, ଯେମିତି ଦେହରେ ବଳ ନାହିଁ ନେ। ଖାଇ ପିଇକି ମୋ ପୁଅ ପୁରା ରେଡ଼ି ହେଇସାରିଲାଣି। ଚାଲିଲା ମୋ ପୁଅ ଏବେ, ବସ୍ ଆସିବ। ସବୁ କାମ ଧନ୍ଦା, ବାସି କାମ ଧନ୍ଦା ସାରିକି ଏବେ ବ୍ରେକଫାଷ୍ଟ ବନେଇଦେଲି। ଚକୁଳି ପିଠା, ବୁଟ ଡାଲି ଆଳୁ କଖାରୁ ତରକାରୀ, ତରକାରୀ ଡାଲମା ଯାହା ବି କହିଲେ ଚଳିବ। ଏବେ ତାଙ୍କୁ ଖାଇବାକୁ ଦେଇଦେବି, ସେ ଖାଇକି ଯିବେ ଡ୍ୟୁଟି। ଧରୁନାହାନ୍ତି, ମୋବାଇଲରେ ବ୍ୟସ୍ତ ଅଛନ୍ତି। ତାପରେ ଯିବା ଆମର କାଉମାନଙ୍କୁ ଖାଇବାକୁ ଦେଇଦେବି। ମୁଁ ସକାଳେ ଯାହା ବି ବନାଏ ନା, ମୁଁ ଏଇଠି କାଉମାନଙ୍କୁ ଖାଇବାକୁ ଦିଏ। ସେମାନେ ପୁରା ଅନେଇକି ବସିଥିବେ, କା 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 ପୁରା ରଡ଼ି ଛାଡ଼ୁଥିବେ। ସାଙ୍ଗମାନେ, ଯାହା ବି କିଛି ଆପଣଙ୍କ ଖାଦ୍ୟରୁ ଏଇ ପଶୁ ପକ୍ଷୀମାନଙ୍କୁ ଟିକେ ଟିକେ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ, ଭଗବାନ ଆପଣଙ୍କର ଭଲ କରିବେ। ସକାଳର ଭିଉ ଦେଖନ୍ତୁ। ସକାଳ ମାନେ 9ଟା ବାଜିଲାଣି। ଖରା ତ ଆସୁନି ଜମା ଆଉ।
ହାଇ ସାଙ୍ଗମାନେ।
ଏବେ ଦେଖିବା ଆମର ଲଞ୍ଚରେ କ'ଣ
ଦ୍ୱିପହର ଖାଇବା। ଦେଖନ୍ତୁ କ'ଣ କ'ଣ ହେଇଛି।
ବନେଇଛି। ଯାଉଛି ଭାତ।
ଏଇଟା ହଉଛି ଭାତ।
ପୁରା ଗରମ ଗରମ ଏଇନେ ସବୁ ସାଙ୍ଗେ ସାଙ୍ଗେ କରିଛି।
ଗରମ ଗରମ ଭାତ।
1 ବାଜିଗଲାଣି।
ଆଉ
ଥଣ୍ଡା ଖାଇବାକୁ ଜମା ଭଲ ଲାଗେନି, ସବୁ ଗରମ ଗରମ। ଏବେ ଡାଲି, କୋଳଥ ଡାଲି।
କୋଳଥ ଡାଲି।
ରସୁଣ ଦେଇକି ଛୁଙ୍କ ଦେଇକି କରିଛି, ପୁରା ଟେଷ୍ଟି, ୟମି।
ମୋତେ ନା କୋଳଥ ଡାଲି ଭାରି ଭଲ ଲାଗେ। ଏଇଟା ହେଉଛି
ଆଳୁ ଚଟଣି, ଆଳୁ ଭର୍ତ୍ତା। ଆପଣଙ୍କ ଆଡ଼େ କ'ଣ କୁହନ୍ତି ମୁଁ ଜାଣିନି। ଆମର ଆଳୁ ଚଟଣି ବି କୁହନ୍ତି, ଆଳୁ ଭର୍ତ୍ତା ବି କୁହନ୍ତି।
ଆଉ ଏଇଟା ହେଉଛି ବାଇଗଣ ଭଜା।
ମସଲା ଦିଆ ବାଇଗଣ ଭଜା, ତାୱା ଭଜା। ମୋର ଭାରି ପ୍ରିୟ, ବହୁତ ଟେଷ୍ଟି ବି ହେଇଥିଲା। ଗରମ ଗରମ ବାଇଗଣ ଭଜା। ବାଇଗଣ ଭଜା ତ ହେଇଗଲାଣି। ପୁଅ ସ୍କୁଲରୁ ଆସି ଗାଧୋଇ ପାଧେଇକି ରେଡ଼ି ହେଇସାରିଲାଣି, ଖାଇବାକୁ ଦେଇଦେବା ସେମାନଙ୍କୁ।
ଆଜି ଲଞ୍ଚରେ ଆମର ଏତିକି। ରୋଷେଇଟା କେମିତି ହେଇଛି କମେଣ୍ଟ କରିକି କହିବ। ଜୟ ଜଗନ୍ନାଥ। ହାଏ ସାଙ୍ଗମାନେ।
ଶୁଆଶୁଇ କରିକି ଏବେ ବାଜିଗଲାଣି, ଉଠିଲେ। ଆମେ ଉଠିକି ଏବେ ବାଜିଗଲାଣି 6:30।
ଦେଖନ୍ତୁ, ଗୋଟେ ପିଲା ସାଢ଼େ 6 ବାଜିଲାଣି ଶୋଇଛି।
ଚାହା ଫାହା ପିଇକି ଆସିଲି ପୁଅକୁ ଉଠେଇବା ପାଇଁ।
ଯେତେ ଉଠେଇ ଉଠେଇ ଜମା ଉଠୁନି।
ମୋ ପୁଅ ତ ଜମା ଉଠୁନି।
ପୁଅ।
ଗଧ ପରି ଶୋଇଛି, ଜମା ଉଠୁନି।
ଦେଖେ ବାବା, ଦେଖିଦେ ଟିକେ ବାବା, ଦେଖେ। ଉଠ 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 ଉଠ।
ଉଠୁ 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 ଉଠୁ, ଯେତେ କହିଲେ ବି ଜମା ଉଠୁନି।
ଉଠ ଉଠ ବାବୁ।
ଉଠୁ ଉଠୁ।
ଉଠ, ଗଧ।
ଉଠୁ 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 ଉଠୁ।
ଡଙ୍କି, ଉଠ। ଉଠିବନି ଆଜି କି? ରାତିରେ କେତେବେଳେ ଶୋଇବୁ?
କାଶ କି ହେଇଛି ଯେ କୁଆଡ଼ୁ ଆସିଛି କାଶ ଯେ ଜମା ମତେ ଛାଡ଼ୁନି।
ବାବୁ। କେତେବେଳେ ଶୋଇବୁ?
ଯେତେ ମେଡ଼ିସିନ ଖାଇଲେ ବି ଛାଡ଼ୁନି।
9ଟାରେ ଶୋଇବୁ? ଉଠ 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 ମ, 6:30 ବାଜିଲାଣି ଯେ ବାବା।
ବାବୁ ପାଖରେ ଟିକେ ଶୋଇ ପଡ଼ିଲି ଏବେ। ଏଇନେ ଉଠି ପଡ଼ିବ ଫଟାଫଟ।
ଉଠ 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 ଉଠ, ଜଲ୍ଦି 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 ଉଠ ବାବା। ଉଠିଲ? ଚାଉମିନ ଆମେ ଖାଇବ। ଫାଇନାଲି ମୋ ପୁଅ ଉଠିଲା।
ଏବେ ସନ୍ଧ୍ୟାରେ ମୋ ପୁଅର ଫରମାଇସି, ମମି କହିଲା କ'ଣ ମମି କ'ଣ ଖାଇବି, ଚାଉମିନ ଟିକେ ବନେଇଦେ। ମୋ ପୁଅ ପାଇଁ ବସେଇଦେଲି ଚାଉମିନ। ସିଝାସୁଜି କରିକି, ପରିବା ପତ୍ର କାଟିକି, ଭାଜିକି, ମସଲା ମସଲି ପକେଇକି ମୋ ପୁଅ ପାଇଁ ବନେଇଦେଲି ଚାଉମିନ।
ରସୁଣ, ପିଆଜ, ପରିବା। ଓହ, ମୋ ପୁଅ କି ମଜା! ଖାଲି ଚାଉମିନ ଖାଲି ବେଳେ ଅନେଇକି ବସିଛି କେମିତି ଦେଖନ୍ତୁ। ଲୁଣ ପକେଇଦେଲି, ତାପରେ ଚିକେନ ମସଲା ଟିକେ ପକେଇଦେଲି, ୟମି ୟମି ଲାଗିବ ବୋଲି। ଲଙ୍କା ଗୁଣ୍ଡ, ତାପରେ chowmein, tomato sauce, chilli sauce, chowmein ମସଲା, ଚାଟ୍, ଲାଷ୍ଟ ଟିକେ ଚାଟ୍ ମସଲା। ସୋୟା ସସ୍ ନାହିଁ, ତେଣୁ ପକେଇବାନି। ଆଉ କ'ଣ କରିବା? ନାହିଁ ମାନେ ଆଉ କ'ଣ କରିବା? ଚାଉମିନକୁ ଗୋଳେଇ ଗୋଳାକିନି, ଘାଣ୍ଟି ଘୁଣ୍ଟାକିନି ରେଡ଼ି କରିଦେଲି। ମୋ ପୁଅକୁ ନେଇକି ଦେଇଦେଲି। ମୋ ପୁଅ ଖାଇ କ'ଣ କହୁଛି ଏବେ ଦେଖିବା, ତା ଆକ୍ସନ୍ କ'ଣ କରୁଛି ସେ। ଓହୋ, ଟେଷ୍ଟି।